ତ ଏବେ ସକାଳୁ ହେଇସାରିଛି। ଆପଣମାନେ ତ ଜାଣିଛନ୍ତି ଆଜି କ'ଣ। ଆଜି ହେଉଛି ମାନେ ଆମର ଓଡ଼ିଆରେ ଆମର ହେଉଛି ନୂଆ ବର୍ଷ, ଯେଉଁଟା କୁହନ୍ତି ବିଷୁବ ପଣା ସଂକ୍ରାନ୍ତି। ତ ଆଜି ଆମ ଘରେ ସବୁ କ'ଣ ସବୁ ହେବ, ଆପଣମାନେ ଦେଖିବେ। ତ ପ୍ରଥମେ ତ ଆମକୁ ଦିବ୍ୟବାବୁକୁ ଡାକିବା ପାଇଁ ପଡ଼ିବ। ସେ ନ ଉଠିଲେ ମୁଁ ଏକୁଟିଆ କିଛି କରିପାରିବିନି। ଚାଲନ୍ତୁ ତାଙ୍କୁ ଟିକେ ଡାକିଦେବା। ଡାକିକି ଗଲା ପରେ ବହୁତ ସାରା ଜିନିଷ ଆରେଞ୍ଜମେଣ୍ଟ କରିବାର ଅଛି, କରିବା। ଆପଣମାନେ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଦେଖନ୍ତୁ ଆଜି ଆମ ପଣା ସଂକ୍ରାନ୍ତିରେ ଆମେ କେମିତି ପାଳନ କରୁଛୁ। ପୁରା ନିଦ ପୁରା ଅଲଗା ପ୍ରକାର, ହାତ ମାତ ଟେକିକି ଶୋଇଯାଇଛନ୍ତି। ସାର୍ ଉଠନ୍ତୁ, ବାବୁ ଉଠନ୍ତୁ, ଉଠନ୍ତୁ, ଟିକେ ସାହାଯ୍ୟ କରିବେ ତ ଆଜି? ଆସନ୍ତୁ, ଆସନ୍ତୁ ଜଲ୍ଦି। ସେଇଥିପାଇଁ ଫ୍ୟାନ୍ ବନ୍ଦ କରିଦେଇଛି, ଏସି ବନ୍ଦ କରିଦେଇଛି, ମଶାରୀ ବି ଖୋଲିଦେଲି ଉଠିବେ ବୋଲି, ତଥାପି ହେଉନି। ହଉ ଉଠ, ଉଠ ଜଲ୍ଦି।
A few moments later.
ତ ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଡଲି ତୋଳିବାରେ କ'ଣ ବ୍ୟସ୍ତ। ଦୁବ ତୋଳୁଛନ୍ତି। ଦୁବ ନା ଘାସ ଏକା କଥା ନା? ଇଏ ବରକୋଳି ପତ୍ର ତୋଳୁଛନ୍ତି ଆଉ ଘାସ ତୋଳୁଛନ୍ତି। ଦୁବ, ସେ ଦୁବ ଏକା କଥା। ଆଉ ଜଲ୍ଦି ତୋଳ, ଜଲ୍ଦି ତୋଳ। ଆରେ ତୋଳିଲ ନା ନାହିଁ? ହଁ, ତୋଳ। ତାଙ୍କର ଏବେ ତୋଳା ସଇଲା। ଆମର ଏଇଟା ଆମ୍ବ ଗଛ, ଜାଣିଛନ୍ତି ତ, ଆମ ଟ୍ୟୁବୱେଲ୍। ଏଇଟା ଆମ କଦଳୀ ଗଛ। ବାସ୍, ଏଟା ଆମ ମଟର। ଏଟା ଆମ ଆମ୍ବ ଦଳିଛି, ଦେଖନ୍ତୁ ଆମ୍ବ। ଏଇ ଆମ୍ବ, ଏତେ ଗୁଡ଼ାଏ ଆମ୍ବ, ମାନେ ଲକ୍ଷ ଲକ୍ଷ ଆମ୍ବ। ମସ୍ତ ଆମ୍ବ ଦେଖିଛନ୍ତି। ଏଠି ଆମ୍ବ ଦେଖ, କେତେ ଆମ୍ବ। ଏଇ ଡଲି ମାନେ କନଫ୍ୟୁଜ୍ ଅଛନ୍ତି, କହିଲେ କେତେ ଗୁଡ଼ାଏ ଆମ୍ବ ଅଛି, ମୁଁ କେଉଁଟା ଛିଡ଼େଇବି। ଏଇଟା ଆମ ନିମ ଗଛ, ଦେଖିଛନ୍ତି, ଗୋଟେ ଛୋଟିଆ ନିମ ଗଛ ହେଇଛି, ଆମ ନିମ ଗଛ ବାହାରିଛି। ବାସ୍, ଡଲି ବର୍ତ୍ତମାନ ତୋଳୁଛନ୍ତି। ତୋଳିଲ ନା ନାହିଁ? ଡଲି ବର୍ତ୍ତମାନ କନଫ୍ୟୁଜ୍ ଅଛନ୍ତି, ସେ ଭାବୁଛନ୍ତି। ଓହୋ, ଏଇଠି, ଓହୋ, ଏଇଟା ଗୋଟେ ନୂଆ ଗଛ। ଏଇଟା ତ ସବୁବେଳେ ଧରେ। ଓହୋ, ଡାଳର ମାନେ ଏ ଡାଳରେ କେବେ ଆମ୍ବ ଧରେନି, ଫାର୍ଷ୍ଟ ଟାଇମ୍ ଧରୁଛି। ଓହୋ, ଗୋଟେ ସରୁ ଗଛ ହେଇଛି କି ଏଠି? ଓହୋ, ଏଇ ଗଛଟା ଆମର ନୂଆ ଧରିଛି I think, ତ ଲକ୍ଷ୍ୟ ନାହିଁ ମୋତେ, ସବୁବେଳେ ଜଣା ପଡ଼େ ତ ଧରେ। ଏଠି ଆମର ଦେଖ, କୁନ୍ତ ବାପା ହସୁଛନ୍ତି। ଏଲା ହେଲା ମାଇଓ। ଆରେ ଭାଙ୍ଗରେ, ଆରେ ଭାଙ୍ଗି ଦିଅ ମହାପ୍ରଭୁ। ହଁ, ଭାଙ୍ଗିଦେଲେ ଆମର, ଭାଙ୍ଗିଦେଲେ ଗଛ। ବାସ୍, ଗୋଟେ ହେଲା। ଆହୁରି ଆହୁରି କେତେଟା ଦରକାର? ଆମର ଟୋଟାଲ ତିନିଟା ଦରକାର, ଗୋଟେ ଆମେ ତ ଭାଙ୍ଗି ଦେଇଛେ। ଦେଖିଲେ କେମିତି ଭାଙ୍ଗିଲେ ଆପଣ ତ ଭିଡ଼ିଓ ସହ ଦେଖିଲେ ଆମେ କେମିତି କେତେ କଷ୍ଟରେ ଭାଙ୍ଗିଲେ। ଏଟା ଆଉ ଗୋଟେ ଭଙ୍ଗା ଯାଉଛି ଏବେ। ହଁ, ଭାଙ୍ଗି ଦିଅ ରେ। ହଁ, ଭାଙ୍ଗ ଭାଙ୍ଗ। ହଁ, ଜୋର ଲଗା କିଏ। ହଁ, ଭାଙ୍ଗ। ଭାଙ୍ଗିଦେଲେ, ଭାଙ୍ଗିଦେଲେ। ଡଲି ପୁରା ମାନେ ଗୋଟେ ଡଲି ପ୍ରବଳ ବଳ ହେଇଗଲାଣି। ହଉ, ଆଉ ଗୋଟେ, ଦୁଇଟା ହେଇଗଲା ଏବେ ଏନ୍ତା। ହଁ, ଆମ୍ବ ଅଛି। ଚାଲ, ଆଉ କାହିଁ? ଆଉ ତ ବହୁତ ଉପରେ ଉପରେ ଅଛି ପୁରା, ମାନେ ଘାସ ଜଙ୍ଗଲ ହେଇଛି।
ଖାଲି ପାଦରେ ପଳେଇ ଆସିଛି।
ହୁଁ, ଖାଲି ପାଦରେ ପଳେଇ ଆସିଛି ମୁଁ। ଆମର ଏଇ ଦେଖନ୍ତୁ, ଆମ ଡେମୋ ଡଗକୁ ଦେଖନ୍ତୁ, ଖାଲି ମିଆଁ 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 ଡାକୁଛି, କହୁଛି ଦିଅ ମୋତେ ଖାଇତେ। ଏଇଟା ଖାଇବୁ ନା, ଏଇଟା ଖାଇବୁ ନା, ଆମ୍ବ ଖାଇବୁ ନା, ଆମ୍ବ ଖାଇବୁ ନା, ଆମ୍ବ ଖାଇବୁ ନା, ଚାଲ ଆମ୍ବ ଖାଇବା ଚାଲ। ଦେଖୁଛ ନା, ମିଆଁ ମିଆଁ ମୋତେ ସେ ଗୁଡ଼େଇ ଗୁଡ଼େଇ ଆସି ମିଆଁ ମିଆଁ ଡାକୁଛି। ଚାଲ। ହୁଁ, ଆମର ଆଉ ଗୋଟିଏ ଖାଲି ଆମ୍ବ ଦରକାର। ଆପଣ ଏଇଟା ଦେଖିପାରୁଥିବେ, ଆମର ଏଇଟା ପିରାମିଡ଼।
ଆମର ସବୁ ମାନେ ଆମ୍ବ ଡାଳ ଆସିଗଲା। ଆମର ଏଇଟା ଚଉରା, ଆମେ ୟାକୁ ସଜେଇବାର ପ୍ଲାନ୍ କରୁଛେ। କେମିତି କ'ଣ ସଜେଇବା ଆମେ ସବୁ ବସିକି ବର୍ତ୍ତମାନ ପ୍ଲାନ୍ କରୁଛେ। ବସିକି ନୁହେଁ, ଠିଆ ହେଇକି ଆମେ ପ୍ଲାନ୍ କରୁଛେ। ହେଲା, ଦେଖନ୍ତୁ, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। କେମିତି କ'ଣ ଆମେ ସଜେଇବା ସବୁ ଆପଣ ଜାଣିପାରିବେ। ଆପଣ ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଡଲି ବର୍ତ୍ତମାନ ଧରିକି ଚାଲିଲେ, ଆମର ସବୁ ବାଡ଼ି ଠେଙ୍ଗା ସବୁ ଧରିକି ଚାଲିଲେ। ପୁରା ଆଜି ଖୋଳା ହବ ଟୋଟାଲ, ଗୋଟେ DIY process ହବ। କେମିତି କ'ଣ କରୁଛେ ଆଉ ଖାଲି ଧରିକି ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଚାଲନ୍ତୁ। ଫାଇନାଲି ମୁଁ ଆସିଗଲି ମୋର ଶାବୁଳ ସହିତ। ମାନେ ଜାଗାର ଇନ୍ସପେକ୍ସନ୍ ହେଉଛି, କେଉଁଟା ଠିକ୍ କେଉଁଟା ଠିକ୍। ମୋତେ ଲାଗୁଛି ଏଇଟା ଠିକ୍ ଅଛି, ଏଇଟା ଆମେ ଖୋଳିବା। ଚାଲନ୍ତୁ ଟିକେ ଖୋଳି ପକେଇବା।
ଆପଣ ଦେଖିପାରୁଥିବେ, ଏବେ ଆମର ଷ୍ଟାର୍ଟ ହେଇଗଲା କାମ। ମାନେ ବାଉଁଶ ପୋତିବା, ପୋତି ସାରିଲା ପରେ ପୁରା ଏଇଟାକୁ ସଜାଯିବ ଚଉରାକୁ। ବାସ୍। ଜଣେ କୋଢ଼ିଆ ଲୋକ ଆଜି କାମ କରୁଛନ୍ତି।
ସବୁ ଜିନିଷ ଗୁଡ଼ା କରିଛି। ଏସବୁ ଜିନିଷଟା ମାନେ ଏଇ ଯୋଉ କିଏ କରିଛି?
ସେ ମନେ ମନେ ଖାଲି ମୋତେ ଗାଳି ଦେଉଛନ୍ତି।
ମୁଁ କରିଛି।
ସକାଳୁ ଡାକିକି ଗୋଟେ ଚଲେଇଛି ଗୋଟେ ଆଉ।
ତ ଆପଣମାନେ ତ ଦେଖୁଛନ୍ତି, ବର୍ତ୍ତମାନ ଆମର ସବୁ ଚାଲିଛି କର୍ମ, ମାନେ କାମ ଫାମ ସବୁ ଚାଲିଛି, ସବୁ ବନ୍ଧାବନ୍ଧି ସବୁ ଚାଲିଛି। କିଛି ବନ୍ଧା ସରିଲାଣି। ଆଉ ଏଠି ଡଲି ବର୍ତ୍ତମାନ ବାନ୍ଧୁଛନ୍ତି ପୁରା ଅଟିଆ ପ୍ଲାନ୍ରେ, ପୁରା ଅଟିଆ ପ୍ଲାନ୍ରେ ବାନ୍ଧୁଛନ୍ତି, ପୁରା ବାଡ଼ରେ ଧରିକି। ବାସ୍, ଏଠୁ ବନ୍ଧାଯିବ। ଏପଟର ଯେଉଁ ଗୋଟେ ବାଉଁଶ ବନ୍ଧା ହେଇଛି, ଏପଟର ଯେଉଁ ଗୋଟେ ବାଉଁଶ ବନ୍ଧା ହେଇଛି, ମଝିରେ ଗୋଟେ ମାନେ ଗୋଟେ ପାରାଲାଲ ଲାଇନ୍ରେ ବାଉଁଶ ଗୋଟେ ବଞ୍ଚାଯିବ। ତାପରେ ଆମର ଟାଙ୍ଗିଦେବା ଆଉ କଳସ ବାନ୍ଧ ବାନ୍ଧ ଟୁ ସେତିକି ବାନ୍ଧିବା ପାଇଁ ଦେଖିପାରୁଛନ୍ତି ନା ନାହିଁ, ଗୋଟେ ବଡ଼ ବାଉଁଶ ଦରକାର। କିଛି ଆମକୁ ମିଳିଲାନି, ଆମେ ସେଥିପାଇଁ ଆମର ଯେଉଁ ଆଙ୍କୁଶଟାକୁ ଆମେ କରିଦେଇଛେ। ବନ୍ଧା ସରିଲା, ଦେଖିପାରୁଥିବେ ପୁରା ଇଞ୍ଜିନିୟରିଂ ଅଟିଆ ପ୍ଲାନ୍ର ପୁରା ଠିକ୍ ଠିକ୍ ପଏଣ୍ଟ ପୁରା। ଏଇଠି ଆମର ପାଣି ପଡ଼ିବ, ଏଇଠି ପାଣି ପଡ଼ିବ, ପୁରା ପରଫେକ୍ଟ ମିଡ଼ିଲରେ ଅଛି। ବାସ୍ ବାସ୍, ଦେଖିପାରୁଥିବେ। ଏବେ ଆମର ଯେଉଁ ଆମ୍ବ ଗଛ ଡାଳ ଆଣିଥିଲେ, ଗଛ ନୁହେଁ, ଏବେ ବର୍ତ୍ତମାନ ଆମେ ସଜେଇବା। ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତେବେ ଆମର କେମିତି ଆମ୍ବ ଡାଳକୁ ସବୁ ଯେଉଁ ଛିଡ଼େଇଥିଲେ, ଆମେ କେମିତି ସଜଉଛେ, ପୁରା ମାନେ ଛାତ ଭଳିଆ ଆମେ ପୁରା ଏମିତି ଏମିତି ପକେଇ ଦେଉଛେ, ଭଲ ଲାଗିବ। ଆଉ ଆପଣ ଖାଲି କମେଣ୍ଟ ସେକ୍ସନରେ କୁହନ୍ତୁ, ଆଜି ଯେଉଁ ସଂକ୍ରାନ୍ତି କାହିଁକି ମନାଯାଏ? ଯଦି ଜାଣିଥିବେ ପ୍ଲିଜ୍ କମେଣ୍ଟ ସେକ୍ସନରେ କୁହନ୍ତୁ। କିଏ ଜାଣିଛି ଆମେ ଜାଣିବା। ଏଠି ସରିଲା, ସଜାସଜି ସରିଲା, ବଟ୍ ବର୍ତ୍ତମାନ ହେଉଛି ଆମର ଏଇ ଯେଉଁ ଆମ ସମାଧି ଉପରେ ବି ଆମେ ସଜେଇବା ପ୍ଲାନ୍ କରୁଛନ୍ତି ଡଲି। ଆମେ କେମିତିଆ ସଜେଇବା? ଏଠି ଗୋଟେ ବାଡ଼ି ପୋତିଦେବା, ସେଠି ଗୋଟେ ବାଡ଼ି ପୋତିଦେବା, ଟାଙ୍ଗିଦେବା। ସେମ୍ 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 ଇଞ୍ଜିନିୟରିଂ ପ୍ଲାନ୍ରେ ଏଠି ବି ମୋତେ ଲାଗୁଛି କରିବାକୁ ପଡ଼ିବ, ହଁ ନା? ବାସ୍, ଚାଲ ଚାଲ, କରିବା କରିବା, ଚାଲ। ଦେଖିପାରୁଥିବେ ମୋ ବୋଉ ପୁରା କାନରେ, ସରି, ମୁଣ୍ଡରେ ହାତ ଦେଇକି ବସିଛି। ସେ ଭାବୁଛି ସେଠି ଯେଉଁ ସମାଧି ପାଖରେ ହେଇଥାନ୍ତା ନା, ସେଠି କେମିତି ହେବ ସେ ପ୍ଲାନ୍ କରୁଛି। ଏଠି କୁନ୍ତପା ଦେଖିପାରୁଥିବେ, ତାଙ୍କ ଯେଉଁ କଳସୀରେ ଯେଉଁ ମୂର୍ତ୍ତି ପୂଜା କରିବେ, ସେ କଣା କରୁଛନ୍ତି ପୁରା ଅଲଗା ପ୍ରକାର। ଏଇ ଦେଖନ୍ତୁ, କଣା କରୁଛନ୍ତି, ସଜବାଜ ହେଇକି ପୁରା ଅଲଗା ପ୍ରକାର। ଏଠି ଆପଣ ଦେଖିପାରୁଥିବେ ଡଲି ବର୍ତ୍ତମାନ ଆମ କଳସୀ ଦୁଇଟାଙ୍କୁ ସଜାଉଛନ୍ତି। ଦଉଡ଼ି ମାନେ ଖୋଜି ଖୋଜି, ଚାରିଆଡ଼େ ଖୋଜି ଖୋଜି ଅଣା ହେଇଛି। ବହୁତ କଷ୍ଟରେ ଦଉଡ଼ି ମାନେ ପାଇଛେ ଆମେ। ବାସ୍, ତାଙ୍କର ପୁରା କଣା ହେଇଗଲା, ପୁରା ଅଲଗା ପ୍ରକାର କଣା ଆମର ଦେଖନ୍ତୁ। ବାସ୍।
ଛୋଟ ହବ ନା ଯୋଡ଼ି ଦିଟା।
ହଁ, ବାସ୍ ବାସ୍।
ଆଉ ଏଟା ନାକି ଖଣ୍ଡେ ଆହୁରି।
ହଁ, ଠିକ କଥା। ଯାହା ହେଉଛି କର, ସବୁ ଠିକ ହେଇଯିବ, ଓକେ କରିଦେବା ଆମେ। ଆମର ପୁରା ଇଞ୍ଜିନିୟରିଂ ପ୍ଲାନ୍ରେ ପୁରା ମସ୍ତ ଭଳିଆ ପୁରା ହେଇଗଲା। ଦେଖନ୍ତୁ, ବହୁତ ଗୁଡ଼େ ଇଞ୍ଜିନିୟରିଂ ପ୍ଲାନ୍ ଲାଗୁଛି। 5-6ଟା ଡିଗ୍ରୀ ଅଛି ଇଞ୍ଜିନିୟରର। ଡଲିଙ୍କର 5-6ଟା ଡିଗ୍ରୀ ଅଛି। ବୋଉ ଏଠି କହୁଛି ବାଲେଶ୍ୱର ଏମିତି ବନ୍ଧାଯାଏ, ସବୁଆଡ଼େ ଏମିତି ବନ୍ଧାଯାଏ। ଆଉ ଗୋଟେ ଦେଖନ୍ତୁ, ଆମ ଡେମୋଡକ୍ ଶୋଇଗଲାଣି, ବୁଗେଇ ବୁଗେଇ ଶୋଇଗଲାଣି, ପୁଣି ଭୋଗଉଛି। ଶୋଇପଡ଼ ଶୋଇପଡ଼ ବୁଗେଇ।
ମତେ ମାଣ୍ଡି ଦବ ତମେ।
ଚାଲନ୍ତୁ, ଏବେ ଆମର କାମ କରିବା। ଆଉ ଗୋଟେ କଳସୀ ବାନ୍ଧୁଛନ୍ତି ନା କିସ? ଚାଲ।
ଆଉ ଗୋଟେ ରୁହ ଅଛି, ତା ସୁତୁଲି ପାଇନେ ସିନା।
ଆଚ୍ଛା। ବୋଉ ବର୍ତ୍ତମାନ ଆମର କଳସୀରେ, କୁନି କୁନି କଳସୀରେ ପିଠଉ ମରା ହବ। ବାସ୍, ମରା ହେଉଛି। ତ ମରା ହେଇକି ପୁରା ତାକୁ ଟିକେ ଭଲ ରଙ୍ଗର କଲରଫୁଲ୍ କରାହବ। ଆଉ କରିବା କରିବା। ଏବେ ଆମେ ଆସୁଛେ, ଆମେ କ'ଣ, ଚାଲନ୍ତୁ ଯିବା। ବର୍ତ୍ତମାନ ଯେଉଁ କାମଟା ସ୍ଥଗିତ ଥିଲା, ଆମେ ଆସିଲେ ଏଇ ଜିନିଷଟାକୁ ବାନ୍ଧିବା ପାଇଁ।
ଗୋଟେ ବଡ଼ ବାଉଁଶଟେ ନେଇ ଆସିଛି, ଗୋଟେ ଛୋଟ ବାଡ଼ିଟେ ନେଇ ଆସିଛି। ଏମିତି ସେଇ ସେମ୍ ଡିଜାଇନ୍ରେ ଆମେ ବାନ୍ଧିବା। ଚାଲନ୍ତୁ, ଜଲ୍ଦି ଜଲ୍ଦି ବାନ୍ଧିବା, ବହୁତ ଟାଇମ୍ ହେଲାଣି, ଖରା ବି ହେଲାଣି। ଚାଲନ୍ତୁ। ଦେଖିପାରୁଥିବେ ଆମର ଆଜି ଯେଉଁ ସଂକ୍ରାନ୍ତିରେ ବୋଉ ବର୍ତ୍ତମାନ ଆମ ଠାକୁରମାନଙ୍କୁ ଟିକେ ସିନ୍ଦୁରରେ ସଜେଇ ଦେଉଛନ୍ତି। ସଜେଇ ଦେଉଛୁ ନା ବୋଉ? ହଁ, ଟିକେ ସଜେଇ ଦେଉଛନ୍ତି। ଆମର ପୁରା ରେଡ଼ି, ପୁରା ସବୁ ପୁରା ପୂଜା ସାମଗ୍ରୀ ବର୍ତ୍ତମାନ ରେଡ଼ି। କଳସୀ, ପାଣି, ପୁରା ଦୁବ ଫୋବ ସବୁ ପୁରା ରେଡ଼ି ଅଛି। ଜଲ୍ଦି ସଜାଅ, ଜଲ୍ଦି ସଜାଅ, ଖରା ହେଲା ରେ, ଖରା ହେଲା। ଆମର ସେଇ ଯେଉଁ ଇଞ୍ଜିନିୟରିଂ ପ୍ଲାନ୍ରେ ଆମେ ପୁରା ବାଉଁଶକୁ ବାନ୍ଧି ଦେଇଛେ, ଦେଖିପାରୁଥିବେ ପୁରା ଇଞ୍ଜିନିୟରିଂ ପ୍ଲାନ୍। ବୋଉ ବି ଏଠିକି ଆସି ସିନ୍ଦୁର ଫିନ୍ଦୁର ମାରିଲାଣି। ହଁ, ମାରିପକା, ମାରିପକା। ଆମର ଏଠି କଳସୀ ରହିବ, ସେଠି ବି କଳସୀ ପୋତାଯିବ, ସବୁ କରାଯିବ। କଳସୀ ପୁରା ରେଡ଼ି, ପୁରା ରେଡ଼ି। ଆମେ ବର୍ତ୍ତମାନ ବନ୍ଧାଯିବ।
ସେଇଟା ଡାଳ ଆଣୁନି, ଦିଟା ଅଛି ସେଠି।
ଏଠି ଆମ ଆମ୍ବ ଡାଳ ଭୁଲିଗଲେ। ତ ଆମର ବର୍ତ୍ତମାନ ପ୍ରବଳ ଖରା, ଏ ବହୁତ ଖରା ହେଉଛି। ଖରାରେ ବି ଆମେ କଳସୀ ବାନ୍ଧୁଛେ। ଆପଣ ଦେଖିପାରୁଥିବେ ଆମର ବର୍ତ୍ତମାନ କଳସୀ ବନ୍ଧା ହେଲା, ସରିଗଲା। ଆମର ତ ଚଉରାରେ କଳସୀ ବନ୍ଧା ସରିଗଲା। ବର୍ତ୍ତମାନ ଆମର ଏଠି ବି ଦେଲା ଆମର। ବାସ୍, ଆମର ସଜେଇ ଦେ ଟିକେ। ସଜେଇଲୁନି କିଲ? ଆମ୍ବ ଦେଲୁନି, ଆମ୍ବ ଡାଳ। ହଁ, ଆପଣମାନେ ଦେଖିପାରୁଥିବେ ଆମ ଦୁବକୁ ସେ ଭିତରେ ଗଳା ହେବ ନା, ପାଣି ବାହାରିବ, ଏଠି ପାଣି ବାହାରିବ। ଆଉ ଭୋଗ ଦୁବ, ସେ ଦୁବ ନୁହେଁ, ବରକୋଳି ପତ୍ର। ବରକୋଳି ପତ୍ର ଏଠି ଅଣା ହେଇଛି। ଏଠି ଆମର ବି ସଜା ସରିଲାଣି। ଏଠି ସଜା ହେଉଛି, ଡଲି ବର୍ତ୍ତମାନ ସଜଉଛନ୍ତି। ସଜାଅ, ସଜାଅ, ଜଲ୍ଦି ସଜାଅ। ସମାଧି ପାଖରେ ବି ଆମର ରେଡ଼ି, ଆମର ରେଡ଼ି ହେଇଯାଇଛି। ଆମ ଚଉରା ପାଖରେ ବି ଅଲମୋଷ୍ଟ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ତ ଅଲମୋଷ୍ଟ ପୁରା ରେଡ଼ି। ଆମର ଦେଖନ୍ତୁ କୁନି କଳସୀ, କଳସୀ ପୁରା ବାহ ସୁନ୍ଦର ଦେଖାଯାଉଛି। ଆଜି ଗୋଟେ ଚଉରା କଲର୍ ସିନା ଦିଆହେଇନି, କିନ୍ତୁ ବଢ଼ିଆ ଦେଖାଯାଉଛି। ଟେକି ଦେବାର ଅଛି ଆଉ ଦିଆ ହେଇସାରିଛି, ପୁରା କମ୍ପ୍ଲିଟ୍ ସଜା ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ ଚଉରାଟା କେତେ ସୁନ୍ଦର ଦେଖାଯାଉଛି। ଆମର ଫାଇନାଲ୍ ଆମର ପୂଜା କରିବେ ଡଲି। ବର୍ତ୍ତମାନ ଥାଳିରେ ସବୁ ରଖି ସାରିଛନ୍ତି। ବାସ୍, ପୂଜା କର। ଏବେ ଦେଖିବା ଆମେ ପୂଜା। ତ ଫାଇନାଲି ଆମର ପୂଜା ପାଖାପାଖି ସରିଗଲାଣି। ସରିଗଲାଣି ନା ପୂଜା? ହଁ, ବାସ୍, ପୂଜା ପାଖାପାଖି ସରିଲାଣି। ତ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆପଣଙ୍କ ଜୀବନ ଖୁସିମୟ ହେଉ, ରୂପମୟ ହେଉ, ସୁନ୍ଦରମୟ ହେଉ। ତ wish you happy new year. ଇଂଲିଶର ନୁହେଁ, ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ବାସ୍, ଆପଣ ଦେଖିପାରୁଥିବେ ଡଲି ହସୁଛନ୍ତି ଖୁଲି ଖୁଲି ହେଇକି। ବି ପୂଜା ହେଉଛି, ବୋଉ ବର୍ତ୍ତମାନ ପୂଜା କରୁଛୁ। ବାସ୍, ଆମର ଅଲରେଡ଼ି କଳସୀ ଦିଆ ହେଇସାରିଛି। ଆପଣମାନେ ଦେଖିପାରୁଥିବେ ଆମର ପାଣି ଡବ୍ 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 ପଡ଼ୁଛି। ସେଇଟା ହିଁ ମଜା ସବୁଠୁ ଦେଖିତେ। ବାସ୍, ପୂଜା ହେଉଛି ଆମର। ଆମର ପୂଜା ସରିଗଲା। ଏଠି ଚଉରାରେ ବି ପୂଜା ସରିଗଲା, ଆମ ସମାଧିରେ ବି ପୂଜା ସରିଗଲା। ତ ବର୍ତ୍ତମାନ ପ୍ରବଳ ଖରା ହେଉଛି। 8ଟା 8:30 ହେଇଛି। ଖରା ମାନେ ଭୟଙ୍କର ଖରା, ମାନେ 48 ଡିଗ୍ରୀ ଟେମ୍ପରେଚର ଲାଗୁଛି। ଡଲି ବର୍ତ୍ତମାନ ଡର ଡରେଇକି ଆସିକି ଭିତରେ ବସିଛନ୍ତି। ପୁରା ସନସ୍କ୍ରିନ୍ ମାରିକି ବର୍ତ୍ତମାନ ଅଲଗା ପ୍ରକାର ହେଇଛନ୍ତି। ଡଲି ବର୍ତ୍ତମାନ ସନ୍ କ୍ରିମ୍ ପୁରା ମୁହଁରେ ମାରିକି ଆସିକି ପୂଜା କରୁଛନ୍ତି। ହଉ ଚାଲ, ବର୍ତ୍ତମାନ ଯିବା। ଏବେ ଆମେ କ'ଣ କରିବା? ହେଁ, ଏବେ ଆମେ କିଛି ନାହିଁ, ଏବେ ଆମେ ଖାଇସାରୁ, ଏବେ ଆମେ ଖାଇସାରୁ। ଡଲି କହୁଛନ୍ତି ବାପା ଅଛନ୍ତି, ଲାଜ ଲାଗିଲା ତ। ହଉ, ଏବେ ଆମେ ଟିକେ ଖାଇସାରୁ। ଖାଲି ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଜାଣିପାରିବେ। ସୋ ଷ୍ଟେ ଟ୍ୟୁନ୍।
8 hours later.
ତ ବର୍ତ୍ତମାନ ମାନେ ମୁଁ ବର୍ତ୍ତମାନ ଉଠିଲି। ବର୍ତ୍ତମାନ 5ଟା 5:30 ହେଲାଣି। ବର୍ତ୍ତମାନ ଉଠିଲି। ଆଖିରେ ବି ଟିକେ ଟିକେ ନିଦ ଅଛି, ଦେଖିପାରୁଥିବେ, କାରଣ କାଲି ରାତିରେ ଟିକେ କମ୍ ଶୋଇଥିଲି।
ଆଜି ବି ସକାଳେ ଟିକେ ଜଲ୍ଦି ଉଠି ପଡ଼ିଥିଲି, କାରଣ ସଂକ୍ରାନ୍ତି ପାଇଁ। ତାପରେ ଯେଉଁ ଖରା ଥିଲା, ଯେଉଁ କି ଖରା ଲୋ ମା ଲୋ ମା, ଏବେ ବି ଗରମ। ସେ ଗରମରେ ଟିକେ ମୋତେ ଥକା ଲାଗିଯାଇଥିଲା, ମୁଁ ଏବେ ଉଠି ପଡ଼ିଲି। ତ ଏବେ ବି ଗରମ ଲାଗୁଛି। ଏବେ ମୋତେ ଟିକେ ଫ୍ରେଶ୍, ମାନେ ନିଜ ଭିତରୁ ଗୋଟେ ଫ୍ରେଶ୍ ଆଣିବା ପାଇଁ ଏବେ ଆମେ ଟିକେ କ'ଣ କରିବା, ଟିକେ ପଣା ପିଇବା। ଡଲି, ଚାଲନ୍ତୁ ଦେଖିବା ପଣା କରୁଛନ୍ତି ଆଜି। ଯେହେତୁ ଆଜି ବିଷୁବ ପଣା ସଂକ୍ରାନ୍ତି, ତ ସେଇ ବିଷୁବ ପଣା ସଂକ୍ରାନ୍ତିରେ ଆମେ ଆଜି ପଣା ପିଇବା। ଡଲି ପଣା କରୁଛନ୍ତି, ବେଲ ପଣା। ଚାଲନ୍ତୁ ସେଠିକି ଯିବା ଆଉ ପିଇକି ଟିକେ ନିଜ ଭିତରୁ ଟିକେ ରିଫ୍ରେଶ୍ ହେଇଯିବା, ତାପରେ ଭଲ ଲାଗିବ। କାରଣ ଗରମ ଦିନରେ ବେଲ ପଣା ଖାଇଲେ ଥଣ୍ଡା ଲାଗେ, ମାନେ ବଡ଼ି ରିଫ୍ରେଶ୍ ହୁଏ, ହାଇଡ୍ରେଟେଡ଼୍ ହୁଏ। ତ ଚାଲନ୍ତୁ ଯିବା, ପଣା ପିଇବା, ମସ୍ତି କରିବା। ଆଉ କ'ଣ କ'ଣ ସବୁ ଆଜି ହେଉଛି ସବୁ ଜାଣିପାରିବେ, ଖାଲି ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ତ ଚାଲନ୍ତୁ। ଦେଖିପାରୁଥିବେ, ଡଲି ବର୍ତ୍ତମାନ ବସିକି ଆମର ବେଲପଣା ତିଆରି କରୁଛନ୍ତି। ଏଠି ବେଲ ଚାରି ପାଞ୍ଚଟା ବେଲ ଭାଙ୍ଗି ସାରିଲେଣି, ଏବେ ଗୋଟେ ନୂଆ ବେଲ ଭାଙ୍ଗୁଛନ୍ତି ବସିକି, ଚେୟାରରେ ବସିକି। ପୁରା ବାବୁଆଣୀକୁ ଦେଖ, ଚେୟାରରେ ବସିକି, ଚେୟାରରେ ବସି ତଳେ ବସି ପାରୁନାହାନ୍ତି, ତଳେ ଆଉ ଲାଗୁନି ତାଙ୍କର ଇଏ ହେଲା ତସରିଫ ପୁରା ତାଙ୍କର ରଖିଛନ୍ତି ଚେୟାରରେ। ହଉ, ଦେଖନ୍ତୁ ବେଲପଣା, ଖରା ଦିନରେ ବେଲପଣା ଖାଇବାଟା ଭଲ ହେଲା। ବେଲପଣାଟା ଥଣ୍ଡା ନା, ତ ଖାଇବାଟା ଭଲ। ତ ଚାଲନ୍ତୁ ଟିକେ ବେଲପଣା ଜଲ୍ଦି ଜଲ୍ଦି କର, ଜଲ୍ଦି ଜଲ୍ଦି କର, ଖାଇବି। ଜଲ୍ଦି ଜଲ୍ଦି କରି ଟିକେ ଖାଇଦେବା। ପୁରା ନର୍ମାଲ ବେଲପଣା, ଏଥିରେ ଚିନି ପଡ଼ିବନି, କିଛି ପଡ଼ିବନି, ଖାଲି ବେଲପଣା ଏମିତି ପିଇଦେବା। ତାପରେ ମସ୍ତ ଭଳିଆ ଯେଉଁ ଗରମ ହେଉଛି, ସେ ଗରମରୁ ଟିକେ ରକ୍ଷା ପାଇବା। ଏବେ ଏଠିକି ଯିବା, ଆମର କୁନ୍ତ ଅପା। କୁନ୍ତ ଅପା ବସିକି ଦେଖୁଛନ୍ତି ନା ନାଇଁ, କଇଁଆ ମଞ୍ଜି ପୁରା, ବାପରେ! ଦେଖନ୍ତୁ, ଆମର ଦେଶୀ ଅଖରୋଟ କୁହାଯାଏ। ବାସ୍, ଏଠି କଇଁଆ, ଏଠି ଅଖରୋଟ ଛଡ଼ଉଛନ୍ତି। ଆକୁ ଭାଜିଦେବା, ତାପରେ କାଡରୁ କାଡରୁ କରି ଖାଇବା। ଆଉ ଜଲ୍ଦି ଜଲ୍ଦି ଛଡ଼ାଅ, ଆମେ ଖାଇବା। ଚାଲ ଚାଲ, ତମେ ବି ଜଲ୍ଦି କର, ତମେ ବି ଜଲ୍ଦି କର। ଫାଇନାଲି ଆମର ପୁରା ବେଲପଣା ରେଡ଼ି ହେଇଗଲାଣି, ଅଲମୋଷ୍ଟ ରେଡ଼ି ହେଇଗଲାଣି। ତ ଆମର ବର୍ତ୍ତମାନ ଏଇ ଗ୍ଲାସ୍ରେ ମୁଁ ପିଇବି, କାରଣ ଏଥିରେ ଚିନି ପଡ଼ିବନି, କାରଣ ମୁଁ ବିନା ଚିନିରେ ପିଏ, ମୋତେ ଭଲ ଲାଗେନି ଚିନି। ଚିନି ହେଉଛି ପୁରା ଅନହେଲ୍ଦି। ଏମାନଙ୍କ ଭଳିଆ ଚିନି ଖାଇ ମୋଟା ହେବାକୁ ଚାହେଁନି, କାରଣ ମୁଁ ଗୋଟେ ଭଲ ମଣିଷ, ସେଥିପାଇଁ ମୁଁ ଚିନି ଟିକିଏ ବି ଖାଇବିନି। ତ ସେଥିପାଇଁ ମୋତେ ଦିଆହେବ ଖାଲି ବିନା ଚିନିରେ ଅନଲି ବେଲପଣା, ପୁରା ମାନେ ର ବେଲପଣା। ତାକୁ ପିଇବା, ପିଇକି ମନକୁ ଶାନ୍ତି କରିବା। ଡଲି ମ୍ୟାଡ଼ାମ୍, ଦିଅନ୍ତୁ ଦିଅନ୍ତୁ। ଆରେ ହେଲା ନା ନାହିଁ? ଜଲ୍ଦି ଦିଅ। ତ ଫାଇନାଲି ଆମର ପୁରା ରେଡ଼ି ହେଇଯାଇଛି, ଅଲମୋଷ୍ଟ ସବୁ ତ ପୁରା ରେଡ଼ି। ଏବେ ଆମର ଗ୍ଲାସ୍ର ପକାଯିବ। ପକାଅ ଡଲି, ଡଲି ପକାଅ, ଜଲ୍ଦି ପକାଅ ଅବଶ୍ୟ। କମ୍ ଦିଅ, ସେତିକି, ବାସ୍ ବାସ୍ ବାସ୍, ବହୁତ ହେଇଗଲା ଏତିକି। ମୁଁ ଏତେ ଏତେ ଗୁଡ଼ା ଦେଇଦେଲା ନା ବି, ଏହା ପିଇପାରିବିନି। ଏତେ ଗୁଡ଼ା ଦେଇଦେଲା ନା ବେ। ଏଥର ଖାଲି ଅନଲି ହେଉଛି ପାଣି ଆଉ କ'ଣ, ପାଣି ଆଉ କ'ଣ, ପାଣି ଆଉ କ'ଣ, ବେଲ ଦୁଇ ଜଣ ବାଲି।
କଦଳୀ ପଡ଼ିଛି, ଗୋଲମରିଚ ପଡ଼ିଛି।
କଦଳୀ ପଡ଼ିଛି, ଗୋଲମରିଚ ପଡ଼ିଛି, ଆମ୍ବ ପଡ଼ିଛି, ଅଦା ପଡ଼ିଛି, ଆମ୍ବ ପଡ଼ିଛି, ଅଦା ପଡ଼ିଛି, ବହୁତ ଜିନିଷ ପଡ଼ିଛି। ମାନେ ପାଖାପାଖି 18ଟା ସଦସ୍ୟ ଆ ଭିତରେ ଅଛନ୍ତି। ତ ଚାଲନ୍ତୁ ଏବେ ଟିକେ ପିଇବା, ଟେଷ୍ଟ କରିବା କେର ଲାଗୁଛି। ମୁଁ କହିବି ଆଫ୍ଟର ପିଇ ସାରିଲା ପରେ। ଚଳିବ, ଭଲ ହେଇଛି, ଭଲ ହେଇଛି। ବେଲପଣା ଆଉ କେମିତି ଲାଗିବ? ବେଲପଣାଟା କ'ଣ ରସଗୋଲା ଭଳିଆ ନାହିଁ କଣ? ଭଲ ହେଇଛି, ଭଲ ହେଇଛି, ଭଲ କରିଛି। ଏମିତି ଖାଲିଟାରେ ବହୁତ ଜିନିଷ ପଡ଼େ, ବହୁତ ଲୋକ ପକାନ୍ତି ବୁନ୍ଦିଆ ମୁନ୍ଦିଆ, ଟୋଟାଲି ଅନହେଲ୍ଦି ଟୋଟାଲି। ଆପଣ କେବେ ବି ସଜେଷ୍ଟ କରିବେନି ଏସବୁ, ଯେତିକି ଚିନି ଜାତୀୟ ଜିନିଷ, ମିଠା ଜାତୀୟ ଜିନିଷ, ଏସବୁ ଏଇସବୁ ଏତେ ଭଲ ଜିନିଷରେ ପକେଇକି ସ୍ପଏଲ୍ କରିବା ପାଇଁ। ତ ଆପଣ ସବୁବେଳେ ସଜେଷ୍ଟ କରିବି ପିଓର ଆଉ ର ରଖନ୍ତୁ। ଯେତେ ର ରଖିପାରିବେ, ଟିକେ ଟେଷ୍ଟ ଟିକେ ଏମିତି ଲାଗିବ, ଆଡ଼ଜଷ୍ଟ କରିଦେବେ, ଦେହ ଭଲ ରହିବ। ଫାଲତୁ ଜିନିଷଟା ପକେଇବେ, ଟୋଟାଲ୍ ଦେହ ଖରାପ ହେବ। ତ ଚାଲନ୍ତୁ ଏବେ ଏନ୍ଜୟ କରିବା। ବର୍ତ୍ତମାନ ପିଇଦେଲି, ଆଉ ଇଏ ତ ପିଇଦେଲେ, ତାଙ୍କର ପୁରା ଟାଟିଏ ପିଇ ଦେଇଛନ୍ତି ବେଲେ, ପୁରା ପିଇକି ଖୁସି। ବଢ଼ିଆ ଲାଗୁଛି ନା ନାଇଁ? ଭଲ ଲାଗୁଛି। ଡଲି ବର୍ତ୍ତମାନ ରିଲ୍ସ କରିବେ ବୋଲି ଦେଖୁଛନ୍ତି, ଦେଖନ୍ତୁ, ରିଲ୍ସ କରିବେ ବୋଲି ପୁରା ସେ ପୁରା ଅଲଗା। ପଣା ସଂକ୍ରାନ୍ତିରେ ସବୁ ରିଲ୍ସ କରୁଛନ୍ତି ତ ସେଟା କରୁନାହାନ୍ତି, କାରଣ ମିସ୍ ହେଇଯିବ, ଏଇଟା ଠିକ୍ ହେବନି। ରିଲ୍ସ କରିବା ପାଇଁ ବ୍ୟସ୍ତ। ଏତିକି ବେଲପଣା ଦେଖିଲେ ନା ନାଇଁ? ବାସ୍, ଆପଣମାନେ ଦେଖିପାରୁଥିବେ ଆମର ବେଲପଣା କିଏ କରୁଛି। ଆମର ଡଲି ମ୍ୟାଡ଼ାମ୍ ବେଲପଣା କରୁଛନ୍ତି। ସେ ଢାଳିଲେ ପୁରା ଗ୍ଲାସ୍ର ପୁରା ପ୍ୟାକ୍ ବନଉଛନ୍ତି। ଇସ୍, ଡଲି ପଣା ପିଉଛନ୍ତି, ଡଲି ପଣା ପିଉଛନ୍ତି, ସରି, ବେଲ ପଣା ପିଉଛନ୍ତି। ଡଲି, କେମିତି ଲାଗୁଛି? କେମିତି ଲାଗୁଛି ରେ ଡଲି? ମାନେ ସ୍ପିଚଲେସ୍। ଡଲି ବର୍ତ୍ତମାନ ସ୍ପିଚଲେସ୍, କିଛି କହିପାରୁନାହାନ୍ତି, ହସୁଛନ୍ତି ଖାଲି।